ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ହୋପ୍ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ଫ୍ରେଣ୍ଡସ୍, ହାପି ପହିଲି ରଜ ଆଜି। ଫ୍ରେଣ୍ଡସ୍, ପହିଲି ରଜରେ ଆପଣମାନେ ସମସ୍ତଙ୍କୁ ବହୁତ ବହୁତ ଶୁଭେଚ୍ଛା ଆଉ ହୋପ୍ ଆପଣମାନେ ବଢ଼ିଆରେ ଏନ୍ଜୟ କରିଥିବେ। ଦେଖନ୍ତୁ, ଏଇଟା ମୁଁ ରାତିରେ କାଲି ରଜ ସଜରେ ମୁଁ ମେହେନ୍ଦି ଲଗେଇଥିଲି। ରାତିର ଭିଡ଼ିଓ କ୍ଲିପ୍ଟା ଏଇଟା। ରାତି 1:30 ହେଲାଣି, ସବୁ ଶୋଇଥିଲେଣି, ମୁଁ ମେହେନ୍ଦି ଲଗାଉଥିଲି ଆଉ ଗୋଟେ ହାତରେ ଲଗେଇଲି, କିନ୍ତୁ ଏତେ ଭଲରେ ପାଚିଲାନି, କାରଣ ମେହେନ୍ଦିଟା ଟିକେ ରହିଯାଇଥିଲା ଆଗରୁ, ଗୋଟେ ୱାନ୍ ମନ୍ଥ ପୂର୍ବରୁ ମେହେନ୍ଦିଟା ଥିଲା। ତ ଲଗେଇଦେଲି, ବହୁତ ସୁନ୍ଦର ଡିଜାଇନ୍ ହେଇଥିଲା, କିନ୍ତୁ ପାଚିଲାନି ଏତେ, ଚଳିବ, ଠିକ୍ଠାକ୍ ପାଚିଥିଲା। ଆଉ ଆପଣମାନେ ସବୁ କେମିତି ଏନ୍ଜୟ କଲେ, ମୋତେ ଲେଖିକି ଜଣାଇବେ। ଏଇଟା ଦେଖନ୍ତୁ ଫ୍ରେଣ୍ଡସ୍, ଏଇଟା ହେଉଛି ପହିଲି ରଜର ସକାଳୁ ସକାଳୁ। ଆଉ ମୁଁ ଉଠିକି ଏଇଠି ଦେଖନ୍ତୁ ଦହିବରା ଆଳୁଦମ ପ୍ରିପାରେସନ୍ ଚଲେଇଛି ଆଉ ଆଳୁଦମ କରିଦେଇଛି ଅଲରେଡ଼ି। ଆଉ ଦହିବରା ପାଇଁ ମୁଁ ଏଇଠି ବରା ପକାଉଛି। ଫାର୍ଷ୍ଟ ବରାଟା ଟିକେ ଠିକ୍ରେ ହେଲାନି, ଆଉ ତାପରେ ସବୁ ହେଲା। ଆଉ ବିରିଟା ମୁଁ 2 ଘଣ୍ଟା ପୂର୍ବରୁ ବାଟି ଦେଇଥିଲି। ତ ଦେଖନ୍ତୁ କେତେ ଫ୍ଲଫି ହେଇଛି, ରାତିରୁ ବତୁରେଇ ଦେଇଥିଲି ବହୁତ।
And I feel like I'm going insane. Help me, is anybody there? Save me, I'm running out of air. Calling out Mayday. Calling out Mayday.
ତ ଫ୍ରେଣ୍ଡସ୍, ବରା ତ ମୁଁ ଏଇଠି ଛାଣୁଛି, ସେପଟେ ମୁଁ ଦହି ବି ପ୍ରିପାରେସନ୍ କରିଦେଇଛି ଆଉ ଛୁଙ୍କ ଟିକେ ଦେବି। ତାପରେ କେତେଟା ବରା ପକାଇଲା ପରେ ଛୁଙ୍କ ଦେବି। ଆଉ ଏଇଟା ଆଜି ମୁଁ ସବୁ ବିନା ପିଆଜରେ କରୁଛି। ମଙ୍ଗଳବାର, ମୋର ବି ମଙ୍ଗଳବାର ଫାଷ୍ଟ, ତ ସେଥିପାଇଁ ମୁଁ ବିନା ପିଆଜରେ ସବୁ କରିଛି ଆଉ ପିଆଜ ପକେଇନି ଏଥିରେ କି ଆଳୁଦମରେ ବି ପକେଇନି। ଆଉ ତ ଏମିତି ମୁଁ ବନେଇଥିଲି। ଆଉ ପୋଡ଼ପିଠା ବି କରିବାର ଅଛି, ଟିକେ ପରେ କରିବି। ସକାଳୁ ସକାଳୁ ଏଇଟା ମୁଁ ବ୍ରେକଫାଷ୍ଟ ପାଇଁ ମୁଁ ବନଉଛି। ଆଉ ଦେଖିପାରୁଥିବେ କେତେ ସୁନ୍ଦର ବରା ହେଇଛି। ଆଉ ଦହିବରା ପାଇଁ ଆମେ ବରାକୁ ବେଶୀ ରୋଷ୍ଟ କରିବା ଦରକାର ନାହିଁ, କମ୍ ଇଏ କଲେ ବରାଟା ଆମର ସୁନ୍ଦର ଦେଖାଯିବ ହ୍ୱାଇଟ୍ ହେଇକିରି। ଦେଖନ୍ତୁ ଫ୍ରେଣ୍ଡସ୍, ଆଉ ଦହିବରାରେ ମୁଁ ଦହିରେ ମୁଁ ଅଲରେଡ଼ି ଆମ୍ବ ଅଦା ଯେଉଁ ଅଛି, ସେଇଟାକୁ ମୁଁ ଟିକେ କରିକି ପକେଇଛି ଆଉ ସଲ୍ଟ ଆଉ ଟିକେ ନାକୁ ସୁଗର ପକେଇଛି, ଗୋଟେ 1 ସ୍ପୁନ୍ ଖାଲି। ଆଉ ତାପରେ ଇଏ ପକେଇଛି, କ'ଣ ସେଇଟା, ବ୍ଲାକ୍ ସଲ୍ଟ ଟିକେ ପକେଇଛି ଆଉ ଚାଟ୍ ମସଲା ବି ଟିକେ ପକେଇଛି, ପରେ ଆଉ ଥରେ ପକେଇବି। ଆଉ ଏଇଟା ଦେଖନ୍ତୁ, ଛୁଙ୍କ ପାଇଁ ମୁଁ ଜିରା, ସୋରିଷ, ମେଥି, ପାନମହୁରି ଆଉ ଶୁଖିଲା ଲଙ୍କା, ତାପରେ ଭୃସଙ୍ଗ ପତ୍ର ଆଉ ଟିକେ ହିଙ୍ଗୁ ବି ପକେଇଛି। ତ ଏତିକି ଦେଇକି ମୁଁ ଟିକେ ଛୁଙ୍କ ଦେଇଦେବି। ଆଉ ତାପରେ କଞ୍ଚା ଲଙ୍କା ବି ମୁଁ ପକାଉଛି ଆଜି, ଆଉ କଞ୍ଚା ଲଙ୍କା ପକେଇନି, ଭୁଲିଗଲି ବୋଧେ। ତ କଞ୍ଚା ଲଙ୍କା ମୁଁ ବରାରେ ପକେଇଛି ଅଲରେଡ଼ି। ବରାରେ କଞ୍ଚା ଲଙ୍କା, ଅଦା ଖାଲି ପକେଇଛି, ଲୁଣ ପକେଇକି ବରା ଛାଣି ଦେଇଛି। ଆଉ ତ ଏମିତି ହେଇକି ମୋର ଦହିବରା ହେଇଗଲା ରେଡ଼ି। ଦେଖନ୍ତୁ, ଏବେ ଛୁଙ୍କ ହେଲା ପରେ ରେଡ଼ି ପୁରା।
Coming through the noise. I'm floating through outer space. I'm lost and I can't find a way. Oh, all the lights going dark and my hopes destroyed.
କିନ୍ତୁ ସଫ୍ଟ ହେଇଛି, ସଫ୍ଟ ସଫ୍ଟ ଦହିବରା ଆଳୁଦମ କାହାର ଫେଭରେଟ୍? ଖାଇବା ଆସନ୍ତୁ। କାହାର କାହାର ଦହିବରା ଆଳୁଦମ ଫେଭରେଟ୍ ଫ୍ରେଣ୍ଡସ୍, ଆସନ୍ତୁ ଆଜି ଆମ ଘରକୁ ଖାଇବେ। କେତେ ସଫ୍ଟ ହେଇଛି ଦେଖିପାରୁଥିବେ, ବହୁତ ସଫ୍ଟ ହେଇଛି। ତ ରସଗୋଲା ଭଳିଆ ହେଇଛି ନାଇଁ କି? ଖାଇଦିଅନ୍ତୁ ଟିକେ। ଫ୍ରେଣ୍ଡସ୍, ରଜରେ ତ ଅଳତା ଲଗାଯାଏ, ସେଥିପାଇଁ ମୁଁ ଟିକେ ଅଳତା ଲଗେଇ ଦେଉଛି। ଆଉ ମୋ ପାଉଁଜି ବି କାଢ଼ିକି ମୁଁ ପିନ୍ଧି ଦେଉଛି। ସବୁଦିନ ପିନ୍ଧିବାକୁ ମୋତେ ଏତେ ଭଲ ଲାଗେନି, ତ ମୁଁ ଏମିତି ବେଳେବେଳେ ପିନ୍ଧେ ପାଉଁଜି ଆଉ ସେଇଟା କାଢ଼ିକି ପିନ୍ଧି ଦେଇଛି। ଆଉ ଦେଖନ୍ତୁ, ଏଠି ଡିଜାଇନ୍ ମୁଁ କରିଛି ମୋର ଅଳତାରେ। ଏମିତି ଇଚ୍ଛା ହେଲା ତ କରିଦେଲି। ଆଉ କେମିତି ଲାଗୁଛି ଜଣେଇବେ ଡିଜାଇନଟା। ତ ଏବେ ଯିବି ପୋଡ଼ପିଠା ବନେଇବି ଆଉ ଆସନ୍ତୁ ଦେଖିବା ପୋଡ଼ପିଠା ମୁଁ କେମିତି କ'ଣ କରୁଛି। ଫ୍ରେଣ୍ଡସ୍, ଦେଖନ୍ତୁ, ଏଠି ମୁଁ ପୋଡ଼ପିଠା ପାଇଁ ବିରି ବାଟିଥିଲି, ବିରି ବଟା ନେଇଛି ଗୋଟେ ବୋଲ୍। ଆଉ ତାପରେ ଏଇଠି ଗୁଜୁରାତି ଗୁଣ୍ଡ କରିକି ରଖିଛି, ଇଲାଇଚି ପାଉଡ଼ର ରଖିଛି, ଗୋଟେ 7ଟା କି 8ଟା ଇଲାଇଚି ଗୁଣ୍ଡ କରିଦେଇଥିଲି।
ଫ୍ରେଣ୍ଡସ୍, ଏଇଟା ଦେଖନ୍ତୁ, ବିରି ବଟାଟା କେତେ ସୁନ୍ଦର ଫ୍ଲଫି ହେଇକି ହେଇଛି ପୁରା। ଖରା ଦିନ ତ ବାହାରେ ମୁଁ 2 ଘଣ୍ଟା ରଖିଦେଇଥିଲି, ତ ଫ୍ଲଫି ହେଇଯାଇଛି। ଆଉ ବେକିଂ ପାଉଡ଼ର କିଛି ଦରକାର ନାହିଁ। ଏଠି ସୁଗର ନେଇଛି ଗୋଟେ ୱାନ୍ ବୋଲ୍, ଆଉ କୋକୋନଟ୍ ବି କାଟି ଦେଇଛି ଛୋଟ ଛୋଟ କରିକି ପୁରା। ଘିଅ ଟିକେ ନେଇଛି ଆଉ ସୁଜି ନେଇଛି ଗୋଟେ ୱାନ୍ ବୋଲ୍ରୁ ଟିକେ କମ୍ ନେଇଛି। ଦେଖିକି ପକାଇବେ ସୁଜି ଆପଣମାନେ। ଆଉ ମୁଁ ସୁଜିରେ କରୁଛି ଏଇଟା, ତ ବହୁତ ବଢ଼ିଆ ପୁରା ସଫ୍ଟ ହେଇକି ହେବ ଏ ପୋଡ଼ପିଠାଟା। ଆଉ ଦେଖନ୍ତୁ, ମୁଁ ଏଇଠି ସୁଗର ଦେଖିକି ପକାଉଛି ଆଉ ତାପରେ ଆଉ ଥରେ ଦରକାର ହେଲେ ପକାଇବି। ଜାଗାଟା ଟିକେ ଛୋଟ ହେଇଗଲା, ତ ମୁଁ ଭାବୁଛି ଜାଗାଟା ଚେଞ୍ଜ କରିଦେବି, ଗୋଟେ ବଡ଼ ବୋଲ୍ଟା ଆଣିବି, ସେଥିରେ ଗୋଳେଇବାକୁ ସୁବିଧା ହେବ। ଏଇଟା ଟିକେ ଛୋଟିଆ ଜାଗାଟା ହେଇଗଲା। ଫ୍ରେଣ୍ଡସ୍, ସ୍ୱାଦ ଅନୁସାରେ ସଲ୍ଟ ପକାଇବେ। ଆଉ ଦେଖନ୍ତୁ, ମୁଁ ଗୋଟେ ଛୋଟିଆ ସ୍ପୁନରେ ଟିକେ ପକାଇଛି ସଲ୍ଟ। ବେଶୀ ପକାଇବେନି, ଲୁଣି ଲାଗିବ। ମିଠା ଜିନିଷ ତ କମ୍ ପକାଇଲେ ହିଁ ଟେଷ୍ଟ ଲାଗିବ। ଆଉ ତାପରେ ଏଇଟା ଦେଖନ୍ତୁ, ମୁଁ ଅଲଗା ବୋଲ୍ ଗୋଟେ ଚେଞ୍ଜ କରିଦେଲି। ଆଉ ତାପରେ ସୁଜି ମୁଁ ପକାଉଛି ଆଉ ସୁଜି ପକାଇକି ମୁଁ ମିକ୍ସ କରିଦେବି। ଫ୍ରେଣ୍ଡସ୍, ଏଇଠି ମୁଁ ଘିଅ ଯେତିକି ନେଇଥିଲି ତାର ସେଥିରୁ ଟିକେ 1/4 ଘିଅ ମୁଁ ପକାଇ ଦେଉଛି। ସେ ବ୍ୟାଟରରେ ପକାଇକି ଟିକେ ମିକ୍ସ କରିଦେବି, ତ ଦେଶୀ ଘିଅର ବାସ୍ନାଟା ବାହାରିବ ପୋଡ଼ପିଠାରୁ, ବହୁତ ବଢ଼ିଆ ଲାଗିବ। ଆଉ ନଡ଼ିଆ ସବୁ ପକାଇଦେଲି ମୁଁ ଏଇଠି। ନଡ଼ିଆ ପକାଇକି ଭଲ ଭାବରେ ମିକ୍ସ କରିଦେବି। ଆଉ ଏଇଟା ତ ଆକ୍ଚୁଆଲି ଫୁଲିକି ବିରି ବଟାଟା ବହୁତ ବଢ଼ିଆରେ ଫର୍ମେଣ୍ଟ ହେଇଯାଇଛି, ସେଥିପାଇଁ ଆମେ ଆଉ ବେକିଂ ପାଉଡ଼ର କିଛି ଦରକାର ନାହିଁ। ମୁଁ ତାପରେ ଇଲାଇଚି ପାଉଡ଼ର ବି ପକାଇଦେଲି ସେଥିରେ। ଆଉ ଏବେ ଏଇଟାକୁ ଭଲ ଭାବରେ ମିକ୍ସ କରିଦେଇକିରି ମୁଁ ପ୍ୟାନ୍ରେ ବସେଇଦେବି। ଆଉ କୁକର୍ରେ ବି କଲେ ହେବ, କିନ୍ତୁ ମୁଁ ଏଥର ପ୍ୟାନ୍ରେ ବସେଇ ଦେଉଛି। ନେକ୍ସଟ କେତେବେଳେ ଆଉ ଥରେ କୁକର୍ରେ କରିବା। ତ ଏବେ ତ ଚାଲନ୍ତୁ ଦେଖିବା ଏ ପ୍ୟାନ୍ଟାରେ ମୁଁ କେମିତି କ'ଣ ବସଉଛି ପୋଡ଼ପିଠା। ଦେଖନ୍ତୁ, ମୁଁ ଏଇଠି ଘିଅ ନେଇଯାଇଛି ଆଉ ଘିଅ ମେଲ୍ଟ ହେଇ ଆସିଲାଣି। ତ ଏଥର କମ୍ ପକାଇବେ, ଅଧିକ ପକାଇବା ଦରକାର ନାହିଁ। ଅଧିକ ପକାଇଲେ ପୋଡ଼ିଯିବ। କମ୍ ପକାଇଲେ ହିଁ ସାଇଜ୍ ରହୁଛି ନନଷ୍ଟିକ୍ଟା। ତାପରେ ଅଧିକ ତେଲ ଦରକାର ପଡ଼ିବନି, ଘିଅ କି ତେଲ ଯାହା ବି ପକାଇବେ ଆପଣ। ତ ଏଇଟା ଦେଖନ୍ତୁ, ମୁଁ ଟିକେ ଭ୍ୟାନିଲା ଏସେନ୍ସ ପକାଇ ଦେଉଛି। ଆଉ ଭ୍ୟାନିଲା ଏସେନ୍ସ ପକାଇଲେ କେକ୍ର ଫ୍ଲେଭର୍ ବାହାରିବ ଆଉ ବହୁତ ବଢ଼ିଆ ଟେଷ୍ଟି ଲାଗିବ ଏ କେକ୍ ପୋଡ଼ପିଠାଟା। ଆପଣମାନେ ଥରେ ନିଶ୍ଚିତ ବନେଇକି ଖାଆନ୍ତୁ ଆଉ ମୋତେ କମେଣ୍ଟରେ ଲେଖିକି ଜଣେଇବେ କେମିତି ଲାଗିଲା। ଫ୍ରେଣ୍ଡସ୍, ମୁଁ ଏଇଠି ବ୍ୟାଟରଟା ପକାଇଦେଲି ଆଉ ପ୍ୟାନ୍ରେ ବସେଇ ଦେଇକି ତାପରେ କଭର୍ କରିଦେବି। ଆଉ ସ୍ଲୋ ଆଞ୍ଚରେ, ପୁରା ପୁରା ସ୍ଲୋ ଆଞ୍ଚରେ ରଖିବି ଗ୍ୟାସ୍ର ଫ୍ଲେମ୍କୁ। ତ ଏଇଟାକୁ ଗୋଟେ ଅଧଘଣ୍ଟା ଖଣ୍ଡେ ଲାଗିବ ହେବାକୁ। ତ ଏଇଟା ଦେଖନ୍ତୁ ଫ୍ରେଣ୍ଡସ୍, ହେଇ ଆସିଲାଣି ପୋଡ଼ପିଠା ପୁରା ରେଡ଼ି ଆଉ ବହୁତ ବଢ଼ିଆରେ ହେଇଛି। ପୋଡ଼ିଲା ଭଳିଆ ଦେଖାଯାଉଛି, କିନ୍ତୁ ପୋଡ଼ି ନଥିଲା। ବହୁତ ବଢ଼ିଆ ହେଇଛି ଆଉ ସଫ୍ଟ ହେଇକି ହେଇଛି ପୁରା। ଦେଖିପାରୁଥିବେ କେତେ ସଫ୍ଟ ହେଇଛି। ମୁଁ ଗୋଟେ ଥର ଖାଲି ଚେକ୍ କରିଥିଲି ମଝିରେ ଛୁରୀରେ, ତ ବହୁତ ବଢ଼ିଆରେ ହେଇଯାଇଛି। ଆଉ ଏବେ ଆମେ କାଟିବା ଏଇଟାକୁ ଆଉ ଦେଖିବା କେମିତି କ'ଣ ହେଇଛି। ତ ଫ୍ରେଣ୍ଡସ୍, ହୋପ୍ ଆପଣମାନଙ୍କୁ ମୋର ଆଜିର ଏ ଭିଡ଼ିଓଟି ଭଲ ଲାଗିଥିବ। ଆଉ ମୋର ପୋଡ଼ପିଠାର ପ୍ରୋସେସ୍ କେମିତି ଲାଗିଲା କ'ଣ ଆପଣମାନେ ମୋତେ ଲେଖିକି ଜଣେଇବେ। ଆଉ ନିଶ୍ଚିତ ଥରେ ବନାନ୍ତୁ ଏ ପିଠା, ଏତେ ଇଜିରେ ହେଇଯାଉଛି, ଅଧଘଣ୍ଟା ଲାଗୁଛି, ବେଶୀ ସମୟ ଲାଗୁନି। ଆଉ ଆପଣମାନେ ଖାଆନ୍ତୁ ଆଉ ମୋତେ କମେଣ୍ଟ ସେକ୍ସନରେ ଲେଖିକି ଜଣାନ୍ତୁ। ଆଉ ରଜ ସବୁ ସେଲିବ୍ରେଟ୍ କେମିତି କ'ଣ କଲେ ମୋତେ ଜଣେଇବେ। ତ ଫ୍ରେଣ୍ଡସ୍, ମୁଁ ଏବେ ଆଜି ଆମେ ଆକ୍ଚୁଆଲି ଗୋଟେ ଆଡ଼େ ଯିବୁ, ଆମର ଗୋଟେ ପ୍ରୋଗ୍ରାମ୍ ଅଛି। ତ ନେକ୍ସଟ ଭିଡ଼ିଓରେ ଆପଣମାନେ ଦେଖିପାରିବେ ଆମେ କେଉଁଠିକି ଯାଇଥିଲୁ, ଆମେ କ'ଣ କେମିତି କ'ଣ ଏନ୍ଜୟ କଲୁ। ତ ଦେଖନ୍ତୁ, ପୋଡ଼ପିଠାଟା କେତେ ସୁନ୍ଦର ଫ୍ଲଫି ହେଇକି ପୁରା ସଫ୍ଟ ସଫ୍ଟ ହେଇକି ହେଇଛି, ବହୁତ ବଢ଼ିଆ ହେଇଛି, କେକ୍ ଭଳିଆ ଲାଗୁଛି। ଆଉ ମୁଁ ଏଥିରେ କାଜୁ କିସମିସ୍ ବି ପକାଉଥିଲି ସବୁବେଳେ, କିନ୍ତୁ ଆଜି ଟିକେ ହରିବରରେ ଥିଲି ଆଉ ଯିବାର ଅଛି ବାହାରକୁ, ତ ମୁଁ ଜଲ୍ଦି ଜଲ୍ଦିରେ ପକାଇବାକୁ ଭୁଲିଗଲି। ତ ଦେଖନ୍ତୁ ଫ୍ରେଣ୍ଡସ୍, କେତେ ସୁନ୍ଦର ହେଇଛି। ଆଉ ଆଜିର ଭିଡ଼ିଓଟା ମୁଁ ଏଇଠି ଏଣ୍ଡ କରୁଛି। ପୁଣି ଥରେ ଦେଖା ହେବ ନେକ୍ସଟ ଭିଡ଼ିଓରେ। ଆଉ ନେକ୍ସଟ ଭିଡ଼ିଓଟା ଜମା ମିସ୍ କରନ୍ତୁନି ମୋର। ତ ରହିଲି, ପୁଣି ଥରେ ଦେଖାହେବ କାଲିକି। ରହିଲି, bye bye, take care, thank you.
Here in